ଦିନେ ଘର ସମ୍ଭାଳୁଥିଲେ, ସ୍ୱାମୀ, ପିଲା ଓ ଶାଶୁ ଶ୍ୱଶୁରଙ୍କ କଥା ବୁଝୁଥିଲେ। ହେଲେ ଏବେ ସମ୍ଭାଳିବେ ଦେଶର ସୀମା। ଓଡ଼ିଆ ଘରର ବୋହୂ ହିସାବରେ ଜଣେ ଯେଉଁ କଥା ଭାବି ବି ନଥିବେ, ସେଭଳି କିଛି କରି ଦେଖାଇଛନ୍ତି ବ୍ରହ୍ମପୁର ରଙ୍ଗେଇଲୁଣ୍ଡା ବ୍ଲକ ବୟାଳି ଗାଁର ବୋହୂ ରୀନା ନାୟକ। ବିବାହର 8 ବର୍ଷ ପରେ ବିଏସ୍ଏଫ୍ରେ ଯୋଗଦେବାକୁ ମନୋନୀତ ହୋଇଛନ୍ତି ରୀନା। କିଛି କରିବାର ଇଚ୍ଛା ମଣିଷକୁ କିଭଳି ସଫଳତା ଆଡ଼କୁ ବାଟ କଢ଼େଇ ନିଏ, ତାର ଜ୍ୱଳନ୍ତ ଉଦାହରଣ ହେଉଛନ୍ତି ରୀନା ନାୟକ। ଭୋର 4ଟାରେ ଆରମ୍ଭ ହୁଏ ରୀନାଙ୍କ ଦିନ। ଘର କାମ ସାରି ସକାଳ 6ଟାରେ ପହଞ୍ଚିଯାଆନ୍ତି ଖଲିକୋଟ ବିଶ୍ୱବିଦ୍ୟାଳୟ ଷ୍ଟାଡିୟମରେ। ଦିନ 9ଟା ଯାଏଁ ସେନାରେ ଭର୍ତ୍ତି ହେବା ଲାଗି ଉଦ୍ଦିଷ୍ଟ ବିଭିନ୍ନ ଶାରୀରିକ କସରତ ଅଭ୍ୟାସ କରନ୍ତି। ତା ସହିତ ପରୀକ୍ଷା ଲାଗି ବି ପଢ଼ାପଢ଼ି କରନ୍ତି। ସନ୍ଧ୍ୟାରେ ଘରକୁ ଫେରି ପୁଣି ପରିବାର ସମ୍ଭାଳନ୍ତି ରୀନା। ତେବେ ତାଙ୍କ ସ୍ୱପ୍ନ ପୂରଣରେ ପରିବାର ଲୋକଙ୍କ ପ୍ରେରଣା ଓ ସହଯୋଗ ରହିଥିବା କହନ୍ତି ରୀନା।
ମନରେ ଇଚ୍ଛା ଥିଲା କୌଣସି ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ବୋଲି ଟ୍ରାଏ କରିଥିଲି। ଯାହାହେଲେ ମଧ୍ୟ ସବୁ ସପୋର୍ଟ ମିଳିଲା ତ ମୁଁ ଡିଫେନ୍ସରେ ଟିକେ ଉତ୍ସାହ ଦେଖିକି ଇନଷ୍ଟିଚ୍ୟୁଟ୍ ଆସିକି ଉତ୍ସାହ ଟିକେ ଲାଗିଲା, ସେଇଥିପାଇଁ ମୁଁ ଡିଫେନ୍ସ ପାଇଁ ଟ୍ରାଏ କଲି। ପରିବାରରେ ଯେମିତି ମା ହିସାବରେ ମୁଁ ସମସ୍ତଙ୍କୁ ରକ୍ଷା କରିଛି, ସେମିତି ବର୍ଡ଼ର ଉପରେ ଯାଇକି ଦେଶ ସୁରକ୍ଷା କରିବାକୁ ଆଗେଇବି।
ଷ୍ଟ୍ରଗଲ୍ କରିଛନ୍ତି କ'ଣ ପାଇଁ? ତାର ଗୋଟେ 6 ବର୍ଷର ଝିଅ ଥିଲେ, ଶାଶୁ ଶ୍ୱଶୁର, ଫ୍ୟାମିଲି, ଇନଷ୍ଟିଚ୍ୟୁଟ୍ ପ୍ଲସ୍ ଫିଜିକାଲ୍, ଏ ତ୍ରିକୋଣିଆ ଭିତରେ ସିଏ ବହୁତ ଷ୍ଟ୍ରଗଲ୍ କରି ଆସିଥିଲେ। ସେ ତିନିଟା ରିଟର୍ନ କ୍ଲିୟର କରିଥିଲେ। ସେ ଝିଅ ଯିଏ ମ୍ୟାରିଡ୍ ଝିଅ କଥା କହୁଛି, ଯେମିତି ମା ଜଣେ ହୋଇକି ଘରେ ଜଗିବ, ସିଏ ମା ହିଁ ଏବେ ଦେଶକୁ ଜଗିବେ।
ସ୍ୱାମୀ, ଶାଶୁ ଓ ଶ୍ୱଶୁରଙ୍କ ସହ ରୀନାଙ୍କ ଉପରେ ଥିଲା 7 ବର୍ଷ ଝିଅ ଖୁସିର ଗୁରୁଦାୟିତ୍ୱ। ତେବେ ନିଜ ଲକ୍ଷ୍ୟ ପୂରଣ ଲାଗି ରୀନା କେବେ ବି ପରିବାରକୁ ଅବହେଳା କରିନାହାନ୍ତି। ଅନ୍ୟପକ୍ଷରେ ପରିବାର ସଦସ୍ୟଙ୍କ ସାହାଯ୍ୟ ସହଯୋଗ ହିଁ ତାଙ୍କ ସଫଳତାର ଚାବିକାଠି ବୋଲି କହନ୍ତି ରୀନା। ରୀନାଙ୍କ ଶ୍ୱଶୁର ଜଣେ ପୂର୍ବତନ ସେନା କର୍ମଚାରୀ। ଦେଶ ପାଇଁ କିଛି କରିବା ଲାଗି ରୀନାଙ୍କ ଇଚ୍ଛାକୁ ଦେଖି ତାଙ୍କୁ ସେନାରେ ଭର୍ତ୍ତି ହେବା ଲାଗି ଉତ୍ସାହିତ କରିଥିଲେ ଶ୍ୱଶୁର ଲବଣୀ ନାୟକ।
ବଡ଼ ଖୁସିର ଖବର କି ଆମର ବୋହୂ ପିଲା ପ୍ରାୟ ବହୁତ ଚେଷ୍ଟା କରି କରି ସେ ସଫଳ ପାଇଛି। ସେ ସବୁ ଯାକ କାମ କରିକି ସେ ଘରର ପ୍ରତ୍ୟେକ କାମ କରିଯାଏ। ପ୍ରତ୍ୟେକ କାମ କରିକି ତାର ସେ ପଢ଼ା ଲେଖାରେ ସେ ଯାଇକରି ପଢ଼େଇକରି ଆସେ। ଆମ ବହୁତ ସମୟ ପରେ ଆସେ, ସମୟ ପରେ କାମ କରି ବହୁତ ଗର୍ବ ଅନୁଭବ କରୁଛୁ ମଧ୍ୟ ଆମେ।
ନା, ବିଏସ୍ଏଫ୍ରେ ପାଇଲେ ଏବେ। ଏବେ ରିସେଣ୍ଟଲି ଆସିଲା କଲ୍ ଲେଟର୍। ଆଉ ପିଲାର ଦାୟିତ୍ୱ ନିଅନ୍ତି, ବାପା ମାର ଦାୟିତ୍ୱ ନେଇକି ସବୁ ଆଉ ଥରେ ଘରର କାମ ସବୁ କରିକି। ଆଉ ସେଇଟା ମୋର ବି ଇଚ୍ଛା ଥିଲା ଆର୍ମିରେ ଯିବା ପାଇଁ, ଆଉ ତାଙ୍କେ ପାଇଛନ୍ତି ହେଲେ ମୁଁ ହେଲେ ଖୁସି ହେଇଗଲା।
ଇଚ୍ଛା ଶକ୍ତି ଦୃଢ଼ ଥିଲେ ଲକ୍ଷ୍ୟ ଦୂର ନୁହେଁ, ଏକଥାକୁ ମର୍ମେ ମର୍ମେ କରି ଦେଖାଇଛନ୍ତି ଓଡ଼ିଆ ବୋହୂ ରୀନା ନାୟକ। ବ୍ରହ୍ମପୁର କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଓଟିଭି।